ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି ଜୀବନ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଟିକଟକ୍ ପୁଣି ଥରେ ଚଲେଇ ପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ଲେ ଷ୍ଟୋରରୁ ଟିକଟକ୍ ଡିଲେଟ୍ ହୋଇସାରିଛି। ତ ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରୁଛନ୍ତି ଯଦି ଆପଣମାନଙ୍କୁ ଟିକଟକ୍ ଦେଖିବାକୁ ମିଳୁନି। ତ ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଟିକଟକ୍ ଡାଉନଲୋଡ଼୍ କରିବେ ଏବଂ ଟିକଟକ୍ କେମିତି ଚଲେଇବେ। ତ ପ୍ଲେ ଷ୍ଟୋରରେ ଦେଖନ୍ତୁ, ଆପଣମାନେ ସର୍ଚ୍ଚ କରୁଛନ୍ତି ଯଦି ଆପଣମାନଙ୍କୁ ଟିକଟକ୍ ମିଳୁନି, ତ ଆପଣମାନଙ୍କୁ ମୁଁ ଆଜି କହିବି ଛୋଟ ଆପ୍ଲିକେସନ୍ଟେ ଆପଣମାନେ ସେଥିରେ ଇନଷ୍ଟଲ୍ କରିବେ ଏବଂ ଟିକଟକ୍ ସେଥିରେ ଆପଣମାନେ ଡାଉନଲୋଡ଼୍ କରିକି ଆପଣମାନେ ଟିକଟକ୍ ପୁଣି ଥରେ ଚଲେଇ ପାରିବେ। ତ ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ ସାଥିରେ ଭିଡ଼ିଓ କରିକି ଦେଖାଉଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ ମୋ ହ୍ୱାଟ୍ସଅପ୍ ନମ୍ବର। ତ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ଛୋଟ ମେସେଜ୍ କରନ୍ତୁ। ମେସେଜ୍ କଲା ପରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଆପ୍ ଲିଙ୍କ୍ ଦେବି, ଯାହାକି ମୋର ସବୁ ଫ୍ରେଣ୍ଡମାନଙ୍କୁ ମୁଁ ସେଣ୍ଡ କରୁଛି ଏଇ ଲିଙ୍କ୍ ବିଷୟରେ। ତ ଆପଣମାନଙ୍କୁ ଏମିତି ଏକ ମୁଁ ଲିଙ୍କ୍ ଆପଣମାନଙ୍କୁ ଦେବି। ଏଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଠି ପୁରା ଆପଣମାନଙ୍କୁ ଲେଖୁଛି କ୍ୟାନସଲ୍ ଇନଷ୍ଟଲ୍। ତ ଆପଣମାନେ ଏଠି ଇନଷ୍ଟଲ୍ ଯଦି ଆପଣମାନେ ଯଦି ଏଠି ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେଉଛନ୍ତି, କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ। ତ ଆପଣମାନେ ଫାଷ୍ଟ ଯେତେବେଳେ ମୁଁ ଆପ୍ଲିକେସନ୍ଟି ଆପଣମାନଙ୍କୁ ଦେଉଛି, ଆପଣମାନେ ଆପ୍ଲିକେସନ୍ ଓପନ୍ କଲା ପରେ ଏଠି ଦେଖନ୍ତୁ, ଏଇ ଭିଡ଼ିଓଟି ମୋ ଫ୍ରେଣ୍ଡ ଜଣେ ଛାଡ଼ିଛନ୍ତି। ତ ଆପଣମାନେ ଏଠି ଭିଡ଼ିଓଟିକି ଦେଖନ୍ତୁ, ପ୍ରଥମରୁ ଷ୍ଟାର୍ଟିଂ ଉପରେ କ୍ଲିକ୍ କରି ଏଠି ଆପ୍ଟିକି ଆପଣ ପ୍ରଥମେ ଆଲାଉ କରିବେ। ଆପ୍ଟିକି ଓପନ୍ କଲା ପରେ ଆପଣମାନେ ଏଠି ଆପ୍ଟିକି ଆଲାଉ କରିସାରିଲା ପରେ ଆପଣମାନେ ଯାଇକି ଆପ୍ଲିକେସନ୍ଟିକି ଓପନ୍ କରନ୍ତୁ। ଆପ୍ଲିକେସନ୍ଟି ଓପନ୍ କଲା ପରେ ଏମିତି କରିସାରିଲା ପରେ ଆପଣଙ୍କ ପାଖରେ ଲେଖୁଛି ଇନଷ୍ଟଲ୍। ତ ଆପଣମାନେ ଏଠି ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଏଠି ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ନେବ ସେ ଇନଷ୍ଟଲ୍ ହେବା ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଇନଷ୍ଟଲ୍ ହେଇସାରିଛି। ତ ଇନଷ୍ଟଲ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ? ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଟିକଟକ୍ର ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି। ତ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ କ'ଣ କରନ୍ତୁ? ଡାଇରେକ୍ଟ ଆପଣମାନେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଆପଣମାନଙ୍କ ପ୍ରୋଫାଇଲ୍ ଆସିଯାଇଛି ଟିକଟକ୍। ତ ଆପଣମାନଙ୍କ ପ୍ରୋଫାଇଲ୍ରେ ଟିକଟକ୍ଟି ଡାଉନଲୋଡ଼୍ ହୋଇସାରିଛି। ତ ପ୍ରୋଫାଇଲ୍ରେ ଆପଣମାନେ ଟିକଟକ୍ଟି ଓପନ୍ କରନ୍ତୁ। ତ ଟିକଟକ୍ଟି ଓପନ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ମ୍ୟୁଜିକ୍ ଉପରେ ସିଲେକ୍ଟ କରିକି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଏଠି ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଏଠି ଷ୍ଟାର୍ଟ ନ୍ୟାଉ ଉପରେ କ୍ଲିକ୍ କରି, ଷ୍ଟାର୍ଟିଂ ଉପରେ କ୍ଲିକ୍ କରିକି ତ ଆପଣମାନେ ଷ୍ଟାର୍ଟିଂ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ, ଲାଇଭ୍ ପ୍ରୁଫ୍ ସାଥିରେ ପୁରା ଭିଡ଼ିଓ ଆପଣମାନେ କେମିତି ଦେଖିପାରିବେ। ତ ଆପଣଙ୍କର ଏହି ହେଉଛି ଟିକଟକ୍। ଆପଣମାନେ ଯେଉଁ ଆପ୍ ଆଗରୁ ଚଲାଉଥିଲେ ସେଇ ଆପ୍, କେଉଁ ଫଲ୍ସ ଆପ୍ ନୁହଁ କି ଆଉ କେଉଁ ଆପ୍ ନୁହଁ। ତ ଏଇ ଟିକଟକ୍ ଆପଣମାନେ ଏଥିରେ ଭିଡ଼ିଓ ଏମିତି ଦେଖିପାରିବେ। ଆପଣମାନେ ଏଥିରେ ଆଇଡ଼ି କେମିତି ତିଆରି କରିବେ? ତ ଫ୍ରେଣ୍ଡ, ଆପଣମାନେ ଆଇଡ଼ି ତିଆରି କରିବାକୁ ହେଲେ ଏଠି ଆପଣ ମି ଉପରେ କ୍ଲିକ୍ କଲା ପରେ ଆପଣ ଏଠି ସ୍ପିନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସ୍ପିନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି, ଯାହାକି ଆପଣମାନେ ଏଥିରେ ଆଇଡ଼ି କରିପାରିବେ। ତ ଆଗର ଆପଣମାନେ ଯେଉଁ ଆଇଡ଼ି କରିଥିଲେ, ମୁଁ ଆଜି କହିବି ଆପଣମାନଙ୍କୁ ସେଇ ଆଇଡ଼ି କେମିତି ଆପଣମାନେ ପୁଣି ଥରେ ଚଲାଇ ପାରିବେ। ଆପଣମାନେ ଯଦି ଏଠି ଫେସବୁକ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନେ ଆଇଡ଼ି କରିପାରିବେ ନାହିଁ। ଯଦି ଆପଣମାନେ ଗୁଗଲରେ ବି କ୍ଲିକ୍ କରୁଛନ୍ତି, ତ ଆପଣମାନେ, ମୁଁ କହୁଛି, ଆପଣମାନେ ବି ଆଇଡ଼ି କରିପାରିବେ ନାହିଁ। ଟ୍ୱିଟର ଉପରେ ଯଦି କ୍ଲିକ୍ କରୁଛନ୍ତି, ଆପଣମାନେ ବି ଆଇଡ଼ି କରିପାରିବେ ନାହିଁ। ଇନଷ୍ଟାଗ୍ରାମରେ ଯଦି ଆପଣମାନେ ଆଇଡ଼ି କରିବାକୁ ଚାହୁଁଛନ୍ତି, ତ କରିପାରିବେ ନାହିଁ। ତ ଆପଣମାନେ କେମିତି ଆପଣଙ୍କ ପୁରୁଣା ଆଇଡ଼ି ଫେରି ପାଇବେ? ତ ଆପଣମାନଙ୍କୁ କିଛି କରିବେନି, ଆପଣମାନେ ଏଠି ଇମେଲ୍ ଫୋନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫୋନ୍ ଅର୍ ଇମେଲ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି, ଯାହାକି ଆପଣମାନଙ୍କୁ ଲେଖୁଛି ଜନ୍ମ ଡେଟ୍। ତ ଆପଣମାନେ ଏଠି ମନ ଇଚ୍ଛାରେ ଯେକୌଣସି ଜନ୍ମ ଡେଟ୍ ଦେଇଦିଅନ୍ତୁ, ଯାହାକି ମୁଁ ଦେଇଦେଉଛି ଜୁଲାଇ 3, 2003 ମୁଁ ଦେଇଦେଉଛି ଜନ୍ମ ଡେଟ୍। ଆପଣମାନେ ଚାହିଁଲେ ବି ଏଇ ଡେଟ୍ ଦେଇପାରିବେ। ତ ଜନ୍ମ ଡେଟ୍ ଦେଇସାରିଲା ପରେ ଆପଣମାନେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲ ନମ୍ବର ଯେଉଁଟା, ଏଠି ଆପଣଙ୍କ ମୋବାଇଲ ନମ୍ବର ଦେଇଦିଅନ୍ତୁ। ତ ମୋବାଇଲ ନମ୍ବର ଏଠି ଦେଇସାରିଲା ପରେ, ତ ମୋବାଇଲ ନମ୍ବର ଏଠି ଦେଇସାରିଲା ପରେ ତାପରେ ଆପଣମାନେ ଏଠି ସେଣ୍ଡ କୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଣ୍ଡ କୋଡ଼୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖକୁ କିଛି ଗୋଟେ OTP ଆସିଯିବ, ରିଡ଼ିମ୍ କୋଡ଼୍ ଆସିଯିବ। ତ ଆପଣଙ୍କ ପାଖକୁ ରିଡ଼ିମ୍ କୋଡ଼୍ ଆସିଯାଇଛି 5634। ତ 5634 ଆପଣ ଏଠି ଦେଇଦିଅନ୍ତୁ। ତ ଦେଇଦେଲା ପରେ ଆପଣମାନଙ୍କ ଉପରେ ଏମିତି ଭେରିଫିକେସନ୍ ହେଇକି ତ ଆପଣମାନଙ୍କ ପାଖରେ ଆସିଯାଉଛି। ଆପଣମାନଙ୍କର ଦେଖନ୍ତୁ, ମୋର ଭିଡ଼ିଓ ଗୋଟେ ଲାଇକ୍ ହେଇଛି। ତ ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ କାଲି ରାତିରେ ପୋଷ୍ଟ କରିଥିଲି, ତ ମୋ ଭିଡ଼ିଓକୁ ଲାଇକ୍ ଅଛି। ତ ଆପଣମାନଙ୍କର ଦେଖନ୍ତୁ, ପୁରୁଣା ଆଇଡ଼ି ଯାହା ଥିଲା, ଆପଣମାନେ ପୁଣି ଥରେ, କାଲି ରାତି 10ଟାରେ ମୁଁ ଏଇ ଭିଡ଼ିଓଟି ପୋଷ୍ଟ କରିଥିଲି, ତ ମୋର ଭିଡ଼ିଓ ମୁଁ ଯେତେବେଳେ ଜାଣିଲି, ଏଇ ଭିଡ଼ିଓଟି ମୁଁ ପୋଷ୍ଟ କରିଛି, ତ ଲୋକ ଦେଖୁନଥିଲେ, ଅବିକା ଲୋକ ଦେଖିବାରେ ଲାଗିଛନ୍ତି ଟିକଟକ୍। ତ ଆପଣମାନେ ଏମିତି ଆପଣଙ୍କ ପୁରୁଣା ଟିକଟକ୍ ଆଇଡ଼ି ଚଲେଇ ପାରିବେ ଏବଂ ଟିକଟକ୍ ଦେଖିପାରିବେ ଏବଂ ଏଥିରେ ଆପଣମାନେ ଭିଡ଼ିଓ ବି ପୋଷ୍ଟ କରିପାରିବେ। ତ ଭିଡ଼ିଓ ପୋଷ୍ଟ କରିବାକୁ ଏଠି ଆଲାଉ ଉପରେ କ୍ଲିକ୍ କରନ୍ତୁ। ଆଲାଉ ଉପରେ କ୍ଲିକ୍ କଲା ପରେ ମୁଁ ଏଠି ବସିକି ଅବିକା ଭିଡ଼ିଓ ରେକର୍ଡ଼ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଚପଲ ଦେଖାଗଲା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଭିଡ଼ିଓ ବସିକି ରେକର୍ଡ଼ିଂ କରୁଛି। ଆପଣମାନେ ଏମିତି ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ତ ଆପଣମାନଙ୍କୁ ଯଦି ଟିକଟକ୍ ଡାଉନଲୋଡ଼୍ କରିବାର ଅଛି, ତ ଆପଣମାନେ ହ୍ୱାଟ୍ସଅପ୍ ନମ୍ବରରେ ମୋତେ କଲ୍ କରନ୍ତୁ। ଆପଣମାନଙ୍କୁ ହ୍ୱାଟ୍ସଅପ୍ ନମ୍ବର ମୋ ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଥିବ, ଆପଣମାନେ ଭିଡ଼ିଓରେ ଦେଖୁଥିବେ, ମୋ ହ୍ୱାଟ୍ସଅପ୍ ନମ୍ବର ଲେଖା ହେଇଛି, ମାଇ ହ୍ୱାଟ୍ସଅପ୍ ନମ୍ବର। ତ ହ୍ୱାଟ୍ସଅପ୍ରେ ମୋତେ ମେସେଜ୍ କରନ୍ତୁ। ମେସେଜ୍ କରିବା ଦ୍ୱାରା ମୁଁ ଆପଣମାନଙ୍କୁ ଆପ୍ର ଲିଙ୍କଟିକି ସେଣ୍ଡ କରିଦେବି। ଆପଣମାନେ ଯାଇକି ହ୍ୱାଟ୍ସଅପ୍ରେ ଡାଇରେକ୍ଟ ଟିକଟକ୍ ଡାଉନଲୋଡ଼୍ କରିବେ ଏବଂ ଟିକଟକ୍ ସେଥିରେ ଚଲେଇ ପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଛି, ଫ୍ରେଣ୍ଡ, ଆପଣମାନେ ଫ୍ରେଣ୍ଡ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡକୁ କୁହନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ତାଙ୍କ ଫ୍ରେଣ୍ଡ ପାଖକୁ ସେୟାର କରିବେ।